ବ୍ୟସ୍ତ ଅଛ କିଲୋ?
ନା, କଣ ହେଲା କି?
କହୁନି ବୋଲି ମୋ ଭାଇ ଲାଗି ସିଆଡ଼େ ଗୋଟେ ଝିଅ ଠିକ କରିଦବ ନା?
କିଏ ଭାଇଲ?
ଏଇଲୋ ମୋ ମାଉସୀ ପୁଅ ଲାଗି।
ତୋ ମାଉସୀ ପୁଅ ନାଇଁ, ମୁଁ ଏଠି କୋଉଠି ଝିଅ ଆଣିବୁ? ତୋର ବା ଚିହ୍ନା ଅଛନ୍ତି ଗୀତା ଭାଉଜ, ମାଳତୀ ଅପା, ତାଙ୍କୁ କହୁନୁ ଗୋଟେ ଝିଅ ଠିକ କରିଦେବେ।
ଗୀତା ଭାଉଜ ତ କହୁଲେ ଗାଁରେ ଆଉ ସବୁ ଝିଅ ରହୁଛନ୍ତି ନା କଣ? ସବୁ ତ ବେଙ୍ଗାଲୁରୁ, ଗୁଜୁରାଟ, ସୁରାଟ ସିଆଡ଼େ ସବୁ ପଳେଇ ଯାଉଛନ୍ତି, ଆଉ ଗାଁରୁ କୋଉଠି ଝିଅ ଆସିଗଲା?
ହଁ, ତୋ ଭାଇ କେତେ ପଢିଛି କି?
ଏ ମୋ ଠାରୁ ଟିକେ ଅଧିକା ପାଠ ପଢିଛି ଆଉ।
କେତେଟା କ୍ଲାସ?
ଏଇ 6ଟା କ୍ଲାସ।
6ଟା କ୍ଲାସ, ଓହୋ।
ସେ ଟିକେ ଖୋଜୁଛି ବାଇରେ ଯୋଉ ଝିଅମାନେ ରହନ୍ତି, ଟିକେ ଜିନିଷ ଫିନିଷ ପିନ୍ଧନ୍ତି।
ହଉ।
ସିଏ ଜରା ମୋ ଠାରୁ ଅଧିକା ଟିକେ ସିମେଣ୍ଟ, ସେ ଟିକେ ସିମେଣ୍ଟ ଝିଅ ଖୋଜୁଛି।
ସିମେଣ୍ଟ କଣ ଲୋ?
ଲୋ ଅଧିକା ପାଠ ପଢିଲେ କହନ୍ତି ନା।
ଓହୋ, ବୁଝିପାରିଲି, ହଁ, ସ୍ମାର୍ଟ। ସେ କଣ କରୁଛି ସେ?
ଲୋ ମାଉସୀ ତ କଣ କହୁଥିଲା ସେ ବିଜନେସ କରୁଛି ବୋଲି।
କି ବିଜନେସ ଲୋ?
ଲୋ ଏଠିକି ସେଠିକି ସେଠି ଦୋକାନ ନେଇକି ଲଗାନ୍ତିନି ନା ସବୁ।
ସେ ଖୋଲି କହ।
ଲୋ ଧର ଜଣଙ୍କର ରାତି ବାହାର ହେଲା।
ହଉ।
ଶୀତ ଦିନ ବରଯାତ୍ରୀ ଆସିବେ, ମଦଟା ଦରକାର କି ବିଡ଼ିଟା ଦରକାର କି ସିଗାରେଟଟେ ଦରକାର କି।